Hello everyone, welcome back to my channel. ଏବେ ଟାଇମ୍ 11:30 ବାଜିବା ପାଇଁ ଯାଉଛି ଆଉ ମୁଁ ଏ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ମୁଁ ଜଷ୍ଟ ବ୍ରେକଫାଷ୍ଟ କରିବା ପାଇଁ ଯାଉଛି। ଫାଷ୍ଟ ବନା ହେଉଛି ବ୍ରେଡ଼୍ ଆଉ ଏଠି ହେଉଛି ଅଣ୍ଡା ବଏଲ୍, କ୍ଷୀର ବସିଛି ଏଠି। ଆକ୍ଚୁଆଲି କାଲି ରାତି ସାରା ମୁଁ ଶୋଇପାରିଲିନି, ତ ସକାଳୁ ଜୁଜୁ ଉଠିଲା ପରେ ଜୁଜୁକୁ ବ୍ରେକଫାଷ୍ଟ କରେଇକି ମୁଁ ପୁଣି ଜୁଜୁ ସହିତ ଶୋଇପଡ଼ିଥିଲି 2 ଆୱାର୍ସ। ତ 2 ଘଣ୍ଟା ପରେ ଉଠିଲା ବେଳକୁ 11ଟା ବାଜିଗଲାଣି ଅଲରେଡ଼ି। ତ ଏବେ 11:30 ବାଜିବା ପାଇଁ ଯାଉଛି। ସେଥିପାଇଁ ମୋର ବ୍ରେକଫାଷ୍ଟରେ ଲେଟ୍ ହେଇଗଲା, ସବୁ କାମରେ ବି ଲେଟ୍ ହେଇଗଲା। କିନ୍ତୁ ଦେହ ଏପର୍ଯ୍ୟନ୍ତ ବି ଠିକ୍ ଲାଗୁନି, ନା ଜୁଜୁର ନା ମୋର। କମ୍ପ୍ଲିଟଲି ଠିକ୍ ହେଇନି, ଟିକେ କମିଯାଇଛି, ଫିଭର୍ କମିଯାଇଛି, କୋଲ୍ଡଟା ସେମିତି ଅଛି। ବ୍ରେକଫାଷ୍ଟ ପରେ ବାକି ସବୁ କାମ ଷ୍ଟାର୍ଟ କରିବି। ଆଜି ମୁଁ ଭାବୁଛି କି ମୁଁ ରୋଷେଇ କରିବି, କିନ୍ତୁ ମୁଁ ଜାଣିନି ଏପର୍ଯ୍ୟନ୍ତ ମୁଁ ରୋଷେଇ କରିବି କି ନାହିଁ। ଆଉ ମୋ ଦେହରେ ସେତିକି ଷ୍ଟାମିନା ନାହିଁ ଛିଡ଼ା ହେଇକି ରୋଷେଇ କରିବା ପାଇଁ, କିନ୍ତୁ ମୁଁ ଚାହୁଁଛି କି ହୋମ୍ ମେଡ଼୍ ଫୁଡ଼୍ କିଛି ବନେଇକି ଖାଏ, ବାହାର ଖାଇବା ନ ଖାଏ। ଆଉ ତ ଦେଖିବା କ'ଣ ହେଉଛି। ପ୍ରଥମେ ତ ବ୍ରେକଫାଷ୍ଟ ଭଲରେ କରିସାରେ, ବୋଧେ ବଡ଼ିକୁ ଟିକେ ଏନର୍ଜି ଆସିସାରୁ, ତାପରେ ଚିନ୍ତା କରିବା ବାକି ରୋଷେଇ କରିବା କି କ'ଣ କରିବା। ବହୁତ ଦିନ ହେଲାଣି ବାହାରୁ ଖିଆ ହେଉଛି, ବାହାରୁ ଖାଇକି ଭଲ ବି ଲାଗୁନି। ବ୍ରେଡ଼୍ ହେଇଗଲା ମୋର। ଏଇଟା ହଜବେଣ୍ଡଙ୍କର ଆଉ ଏଇଟା ମୋର। ଫାଷ୍ଟ ମୁଁ ତାଙ୍କୁ ନେଇକି ଦେଇ ଆସେ।
ଫ୍ୟାନ୍ ଦିଅନ୍ତୁ ଏବେ, ମୁଁ ଓଳେଇବି, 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 ଓଳେଇଲା ବେଳେ ଫ୍ୟାନ୍ ଦିଅନ୍ତୁ।
ନିଅ।
ଜୁଜୁ, ଆସ, ଅଣ୍ଡା ଖାଇବା।
ଆଗ ଖାଇଦେବ, ପରେ ଘର ଝାଡ଼ୁ ହବ।
ଅଣ୍ଡା ଖାଇବା, ଅଣ୍ଡା ଖାଇବ?
ସେ ଖାଇବନି ଫୁଲିଆ।
ନାଇଁ ନାଇଁ, ଖାଇବେନି ଜୁଜୁ।
ଖାଲି ଷ୍ଟାଇଲ୍ ମାରୁଛି, କେମିତି ଷ୍ଟାଇଲ୍ ମାରୁଛି ଦେଖ। ହଁ, ଦେଖିବାନି କେତେ ଖାଇବ ଦେଖ। ଏମିତି ଘର ଝାଡ଼ୁ ହୁଏ? ବାଡ଼େଇବି ଧରିକି। ଆଜି ବାହାରୁ ଖାଇବା ଆସିନି ମୋର। ଆଜି ବେଶୀ କିଛି ବନେଇନି, ଖାଲି ଭାତ, ଡାଲି ଆଉ ଭଜା ବନେଇଛି। ହଜବେଣ୍ଡକୁ ଅଲରେଡ଼ି ଖାଇବାକୁ ଦେଇଦେଇଛି। ଆଉ ଆଜି ମୁଁ ଦେହ ଖରାପ ଥିଲା ତ ଆମ୍ବ ଗୁଡ଼ା ଖାଇ ହେଉନଥିଲା। ଆଜି ମୁଁ ଆମ୍ବ ଗୁଡ଼ା ସବୁ କାଟିକି ଏବେ ଆମ୍ବ ଗୁଡ଼ା ମୁଁ ବି ଖାଇବି ଆଉ ହଜବେଣ୍ଡ ବି ଖାଇବେ। ଏତେ ସାରା ଆମ୍ବ, ପୁରା ପ୍ଲେଟ୍ ଫୁଲ୍। ମୋତେ ଖାଲି ଆମ୍ବ ହିଁ ଖାଇବା ପାଇଁ ଏବେ ଇଚ୍ଛା ହେଉଛି, ଆଉ ରୁଟି ଖାଇବା ପାଇଁ ଇଚ୍ଛା ହେଉନି। ତଥାପି ମୁଁ ଗୋଟେ ରୁଟି କରିବି, ଯଦି ଖାଇବାକୁ ଇଚ୍ଛା ହେବ ତ ଖାଇବି, ଅଦରୱାଇଜ୍ ଖାଲି ଆମ୍ବ ଖାଇକି ଆସିବି। ଏଇ ହଟକେସ୍ ଭିତରେ ପୁଣି ରୁଟି ଥିଲା, ତାକୁ ବାହାରେ ପକାଇ ଦେଇଥିଲେ ହେଇଯାଇଥାନ୍ତା। ଚଢ଼େଇ ପାଇଁ ପକାଇଦେବି ମୁଁ। କାହିଁକି ମୋତେ ରୁଟି ଖାଇବା ପାଇଁ ଇଚ୍ଛା ହେଉନି, ମୁଁ ଖାଲି ଆମ୍ବ ଖାଇକି ଆସିବି।
तो ये सुंदर और स्मार्ट लड़की इस भद्दे बीस्ट बॉय के साथ क्या कर रही है?
इसकी एक बात जो मुझे बहुत पसंद है वो ये है कि ये बहुत ही ज्यादा भरोसेमंद है।
तुम सब जानते हो ना, इसके पास सुपर पावर।
ହେଲ୍ଦି ଜିନିଷ ପୁଣି ଅନହେଲ୍ଦି ଜିନିଷ ସବୁ ମିଶେଇକି ନେଇଯାଇଛନ୍ତି। ତା ସହିତ ପୁଣି ଏଇଟା କ'ଣ? ଚୋକୋ କିସ୍ କୁକିସ୍ ଖାଇବିନି, ଖାଇବିନି। ଏଇଟା ଜୋଜୋ ଗୋଟେ ନେଇଛି, ସେଇଥିରୁ ଖାଇଦେବି। ଏଇଟା ଖାଇବି।
ଚલો ମ୍ୟାଡ଼ ଆଞ୍ଜେଲ୍ସ। ଆଜି ଦିନରେ ମୁଁ ରୋଷେଇ କରିଦେଇଥିଲି, କିନ୍ତୁ ରାତିରେ ମୋତେ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ଆଜି ରାତିରେ ବି ଖାଇବା ବାହାରୁ ଆସିବ। ପୁରୁଣା ବ୍ଲଗ୍ରେ ଦେଖିଥିଲି, ମୋର ଗଛ ଘର ପଛପଟେ ଗୋଟେ ଲେମ୍ବୁ ଗଛ ଅଛି, ଯେଉଁଟା ଆମେମାନେ ପାଣି ଦେଇ ଦେଇ ତାକୁ ବଡ଼ କରିଥିଲୁ। ଆଉ ସେଥିରେ ଏବେ ଲେମ୍ବୁ ଫଳୁଛି ବହୁତ ସାରା। ଆଉ ସବୁ ଲେମ୍ବୁ ଚୋରି ହେଇଯାଉଛି, ବହୁତ ସାରା ଲେମ୍ବୁ ଚୋରି ହେଇଯାଇଛି। ମୁଁ ବାହୁଡ଼ା ପରେ ପରେ ଯାଇଥିଲି ଦେଖିବା ପାଇଁ, ତ ତା ଭିତରେ ଆଉ ଲେମ୍ବୁ ନଥିଲା, ବହୁତ ଛୋଟ ଛୋଟ ଅଳ୍ପ କିଛି ଥିଲା। ତ ଆଜି ଗଲାବେଳକୁ ନା ଆଜି ପୁଣି ଭରପୁର ବହୁତ ସାରା ଲେମ୍ବୁ ହେଇଥିଲା, ତ ମୁଁ ସେଗୁଡ଼ା ନେଇ ଆସିଲି। ତ କିଛି ମୁଁ ମୋର ପଡ଼ିଶାମାନଙ୍କୁ ବାଣ୍ଟି ଦେବି, ଆଉ କିଛି ମୁଁ ନିଜ ପାଖରେ ରଖିବି।
देखते हैं आगे चल के। पहली कंपनी का नाम है ओलेक्ट्रा ग्रीन टेक। सबसे पहले मैं आपको इसका मार्केट ओपन मार्केट के अंदर, टैब के अंदर
କୋବିର ଭଜା। ରାଇସ୍ଟା ଖୋଲିଲ।
इसमें दिखाई दे सकती है।
ମୁଁ ପ୍ଲେଟ୍ ନେଇକି ଆସୁଛି।
ନା, ଡେଇଁବନି, ଡେଇଁଲେ ପଡ଼ିଯିବ।
ଖୋଲିଦେବି।